ନମସ୍କାର। କାୱଡ଼ ଯାତ୍ରା ବା ବୋଲବମ ଯାତ୍ରାରେ ଯେଉଁ ବୋଲବମ ଓ ହର ହର ବମ ବାକ୍ୟ ଉଚ୍ଚାରିତ ହୋଇଥାଏ, ତାହାର ପୌରାଣିକ ମାନ୍ୟତା ବିଷୟରେ ଜାଣିବା ଆସନ୍ତୁ। ଭଗବାନ ଶିବ ମାତା ପାର୍ବତୀଙ୍କୁ ନିଜର ସ୍ୱରୂପ ବର୍ଣ୍ଣନା କରି କହିଛନ୍ତି, ପ୍ରଣବ ଅର୍ଥାତ୍ ଓଁ ହେଉଛି ବେଦର ସାର ଓ ମୋ ସ୍ୱରୂପ। ଓଙ୍କାର ମୋର ମୁଖରୁ ସୃଷ୍ଟି ଓ ମୋର ଆତ୍ମା ମଧ୍ୟ। ଓଁ ଉଚ୍ଚାରଣରେ ମୋର ସ୍ମରଣ ହୋଇଥାଏ। ଶିବଙ୍କର ପଞ୍ଚମୁଖରୁ ଓଙ୍କାରର ଅ, ଉ, ମ, ବିନ୍ଦୁ ଓ ନାଦର ହିଁ ଉତ୍ପତ୍ତି। ତେଣୁ ଓଙ୍କାର ନାଦ ହେଉଛି ଶିବଙ୍କର ନିର୍ଗୁଣ ସ୍ୱରୂପ ସ୍ମରଣ। କିନ୍ତୁ ଓଙ୍କାର ନାଦ ପାଇଁ କିଛି ନୀତି ଓ ନିୟମ ପାଳନ କରିବାକୁ ପଡ଼ିଥାଏ। କାୱଡ଼ ଯାତ୍ରା ବା ବୋଲବମ ଯାତ୍ରା ହେଉଛି ସଗୁଣ ସାକାର ଭଗବାନଙ୍କର ଜଳାଭିଷେକ। ତତ୍ ଉପରେ ଯାତ୍ରାରେ ନୀତି ଓ ନିୟମ ପାଳନ କରିବାର ଅସୁବିଧା ଉତ୍ପନ୍ନ ହୋଇଥାଏ। ତେଣୁ ଏହି ପ୍ରଣବ ଓଙ୍କାର ବଦଳରେ ସରଳ ବମ ଶବ୍ଦର ବ୍ୟବହୃତ ହୋଇଥାଏ। ଏହି ବମ ଶବ୍ଦ ଉଚ୍ଚାରଣରେ ପ୍ରଣବ ଓଙ୍କାରର ସମସ୍ତ ଫଳପ୍ରାପ୍ତ ହୋଇଥାଏ। ତେଣୁ କାୱଡ଼ ଯାତ୍ରାରେ କାଉଡ଼ିଆମାନେ ବୋଲବମ, ହର ହର ବମ ଇତ୍ୟାଦି ଶବ୍ଦର ପ୍ରୟୋଗ କରିଥାନ୍ତି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।